Dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଦୁଇଟି ମଡାଲ ଭର୍ବ। ଗୋଟିଏ ହେଲା should have, ତ ଅନ୍ୟଟି ହେଲା ought to have। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ। ଦେଖନ୍ତୁ, should have and ought to have। এই should have and ought to have ଏ ଉଭୟଙ୍କ ଅର୍ଥ ହେଉଛି ଗୋଟିଏ। ତେଣୁ ଆପଣ ସେମାନଙ୍କୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ because they are interchangeable. Okay, so friend, ତ ଚାଲନ୍ତୁ ସେମାନେ କେଉଁ ସିଚୁଏସନରେ ବ୍ୟବହାର ହୁଏ ତାର ଅର୍ଥ ପ୍ରଥମେ ଜାଣିନେବା। ଦେଖନ୍ତୁ, ଯେତେବେଳେ କି ଅତୀତରେ କାହାକୁ କୌଣସି କାର୍ଯ୍ୟ କରିବାର ଉଚିତ ଥିଲା କିମ୍ବା ଅତୀତରେ କାହାକୁ କୌଣସି କାର୍ଯ୍ୟ କରିବାର କଥା ଥିଲା, କିନ୍ତୁ ସେହି କାର୍ଯ୍ୟଟିକୁ ସେ କଲା ନାହିଁ କିମ୍ବା ସେହି କାର୍ଯ୍ୟଟିକୁ ସେ ନ କରିକି ଛାଡ଼ିଦେଲେ କି ଯାହା କିଛି ବି ସେ କାର୍ଯ୍ୟଟିକୁ ସମ୍ପାଦନ କଲେ ନାହିଁ, ଯେତେବେଳେ ଆଉ ସେହି କଥାକୁ ଯେତେବେଳେ ବର୍ତ୍ତମାନରେ ଆମେ ଚର୍ଚ୍ଚା କରନ୍ତି, ବର୍ତ୍ତମାନ ଚର୍ଚ୍ଚା କରନ୍ତି ଯେ ତାଙ୍କୁ ସେ କାର୍ଯ୍ୟଟା କରିବାର ଉଚିତ ଥିଲା କିମ୍ବା ତାଙ୍କୁ ସେ କାର୍ଯ୍ୟଟି କରିବାର କଥା ଥିଲା, କିନ୍ତୁ ସେ କାର୍ଯ୍ୟଟି ସେ କଲେ ନାହିଁ। ଓକେ, ଯେତେବେଳେ ସେ ଅତୀତର ଗୋଟେ ଘଟଣାକୁ ବର୍ତ୍ତମାନ ଯେତେବେଳେ ଆମେ ଚର୍ଚ୍ଚା କରନ୍ତି ଯେ ତାକୁ ଏହା କରିବାର ଥିଲା କିମ୍ବା ସେୟା କରିବାର ଥିଲା, କିନ୍ତୁ ସେ କଲେ ନାହିଁ, ସେପରି ସ୍ଥଳେ ଏହି should have and ought to ହାଭର ବ୍ୟବହାର ହୁଏ। ତ ଆଉ ଗୋଟେ ତାର ସିଚୁଏସନ୍ ରହିଛି, ଯେତେବେଳେ କି କାହା ପାଖରେ କୌଣସି ବସ୍ତୁ କିମ୍ବା ଯାହା କିଛି ବି ଥିବାର ଉଚିତ, ଥିବା ଉଚିତର ଅର୍ଥ କୁହାଯାଏ, ସେପରି ସ୍ଥଳେ ମଧ୍ୟ ଏହାର ବ୍ୟବହାର ହୁଏ। ଯେମିତିକି ଥିବା ଉଚିତ, କାହା ପାଖରେ କୌଣସି ଜିନିଷ ଯାହା କିଛି ବି ଥିବା ଉଚିତ ଯେତେବେଳେ ବି କୁହାଯାଏ, ସେପରି ସ୍ଥଳେ ବି ୟାର should have ought to have ବ୍ୟବହାର କରାଯାଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ, ତାର କ୍ଲାରିଫିକେସନ ପାଇଁ ମୁଁ ଆପଣଙ୍କୁ ଗୋଟେ ସିଚୁଏସନ ମାଧ୍ୟମରେ ବୁଝେଇଦେବାକୁ ଚାହିଁବି। ଫର ଏକ୍ଜାମ୍ପଲ, ସେ ସମସ୍ତଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା, ସେ ସମସ୍ତଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା କିମ୍ବା ସେ ସମସ୍ତଙ୍କୁ ସାହାଯ୍ୟ କରିବାର କଥା ଥିଲା, କିନ୍ତୁ ସେ ସାହାଯ୍ୟ କଲେ ନାହିଁ। ଅର୍ଥାତ୍ ତ ଏଥିରୁ ଏହି ସେଣ୍ଟେନ୍ସରୁ ସ୍ପଷ୍ଟ ହେଉଛି ଯେ ତାଙ୍କୁ ଅନ୍ୟକୁ ସାହାଯ୍ୟ କରିବାର ଉଚିତ ଥିଲା, କିନ୍ତୁ ସେ ସାହାଯ୍ୟ କରିଲେ ନାହିଁ। ଆଉ ସେଇ ଜିନିଷଟି ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛନ୍ତି ଯେ ତାଙ୍କୁ ସେ କାର୍ଯ୍ୟ କରିବାର ଥିଲା, ଓକେ, କାର୍ଯ୍ୟ କରିବାର ଉଚିତ ଥିଲା କିମ୍ବା ସେ କାର୍ଯ୍ୟ କରିବାର କଥା ଥିଲା। ଓକେ, ତ ଅନ୍ୟଟି ହେଲା, ଆଉ ଗୋଟିଏ ହେଲା, ଯଦି ତୁମେ ଇଣ୍ଟରନ୍ୟାସନାଲ କଲ୍ ସେଣ୍ଟରରେ ଜବ୍ କରିବାକୁ ଚାହଁ, ତାହେଲେ ତୁମ ପାଖରେ ଭଲ ଇଂଲିଶ ଉପରେ କମାଣ୍ଡ ଥିବା ଉଚିତ। ଯଦି ତୁମେ ଇଣ୍ଟରନ୍ୟାସନାଲ କଲ୍ ସେଣ୍ଟରରେ ଜବ୍ କରିବାକୁ ଚାହଁ, ତାହେଲେ ତୁମ ପାଖରେ ଇଂଲିଶ ଉପରେ ତୁମର କମାଣ୍ଡ ଥିବା ଉଚିତ। ଓକେ, ଯଦି କମାଣ୍ଡ ଥାଏ ତାହେଲେ ହିଁ ତୁମେ ଯାଇ ଇଣ୍ଟରନ୍ୟାସନାଲ କଲ୍ ସେଣ୍ଟରରେ ଜବ୍ କରିପାରିବ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ, ତାର ଷ୍ଟ୍ରକ୍ଚର ହେଲା, ପ୍ରଥମେ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସିପାରେ। ଯଦି ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ନ ଆସେ, ତାହେଲେ ଡାଇରେକ୍ଟ ଆପଣ ନେବେ କ'ଣ? ସବଜେକ୍ଟ ନେବେ। ସବଜେକ୍ଟ ପରେ ଆପଣ should have ନେଇପାରନ୍ତି କିମ୍ବା ଅଟ୍ ଟୁ have, ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ ନେବେ। ଓକେ, ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ ନେବେ। ତାପରେ ଯଦି ଭର୍ବ ଆସେ, ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବେ, V3 ବ୍ୟବହାର କରିବେ, ଯାହାକି ଭର୍ବର ଥର୍ଡ ଫର୍ମ। ଓକେ, ଯଦି ଗୋ ଥାଏ ଗନ୍ ବ୍ୟବହାର କରିବେ, ଯଦି ସି ଥାଏ ସିନ୍ ବ୍ୟବହାର କରିବେ, ଯଦି ହେଲ୍ପ ଥାଏ ହେଲ୍ପ ବ୍ୟବହାର କରିବେ। ଓକେ, ଏଇଭଳି ଯାହା ବି ଭର୍ବ ଆସିବ ତାର ଥର୍ଡ ଫର୍ମ ବ୍ୟବହାର କରିବେ ଏଠାରେ। ଓକେ, ତାପରେ ଏଠାରେ ଯଦି ଭର୍ବ ବଦଳରେ ଯଦି ଭର୍ବ ନ ଆସି ଯଦି ଅବଜେକ୍ଟ ଆସେ, ଅବଜେକ୍ଟ ବ୍ୟବହାର କରିବେ। ଆଉ ଯଦି ଭର୍ବ ସହିତ ଅବଜେକ୍ଟ ବି ଆସେ, ଅବଜେକ୍ଟ ଭର୍ବ ଏବଂ ଅବଜେକ୍ଟ ମଧ୍ୟ ବ୍ୟବହାର କରିବେ। ତାପରେ ଯଦି ଅଦର ସେଣ୍ଟେନ୍ସ ଆସେ, ତାହେଲେ ଅଦର ସେଣ୍ଟେନ୍ସ ବ୍ୟବହାର କରିବେ। ଯଦି ଅଦର ସେଣ୍ଟେନ୍ସ ନ ଆସେ, ତାହେଲେ ଅଦର ସେଣ୍ଟେନ୍ସ ବ୍ୟବହାର କରିବେ ନାହିଁ। ଆଉ ଫ୍ରେଣ୍ଡସ୍, ଏଠାରେ ବି ୟାକୁ କୋଶ୍ଚିନ୍ର ମଧ୍ୟ ପ୍ରଶ୍ନବାଚ୍ୟରେ ମଧ୍ୟ ବ୍ୟବହାର କରାଯାଇପାରେ। ଯଦି ଆପଣ ପ୍ରଶ୍ନବାଚ୍ୟରେ ବ୍ୟବହାର କରିବେ, ତାହେଲେ ଆପଣ ୟାକୁ ଏଇ ସବଜେକ୍ଟ ପୂର୍ବରୁ ସୁଡ୍କୁ ବ୍ୟବହାର କରିବେ କିମ୍ବା ଏଇ ସବଜେକ୍ଟ ପୂର୍ବରୁ ଆପଣ ଅଟ୍ ଟୁକୁ ବ୍ୟବହାର କରିବେ, ୟାକୁ ବ୍ୟବହାର କରିପାରିବେ। ଯଦି ଆଇ ଥାଏ, I should ହାଭ୍କୁ ବ୍ୟବହାର କରିବେ, should I have yeah ought to I have, ଏଇଭଳି ଆପଣ ବ୍ୟବହାର କରିବେ। ସୁଡ୍କୁ ଆପଣ ଆଗକୁ ନେଇପାରିବେ କିମ୍ବା ଅଟ୍ ଟୁକୁ ଆପଣ ସବଜେକ୍ଟର ଆଗକୁ ନେଇପାରିବେ। ଓକେ, ତ ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଅଧିକ କନଫ୍ୟୁଜ୍ କରିବାକୁ ଚାହିଁବିନି, ବଟ୍ ମୁଁ ଚାହେଁ ଯେ ଆପଣ ଅଧିକରୁ ଅଧିକ କେମିତି ବୁଝନ୍ତୁ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା, ଏକ୍ଜାମ୍ପଲ୍ସ ମାଧ୍ୟମରେ ଆପଣ ବୁଝିପାରିବେ ଠିକ୍ ସେ। ଦେଖନ୍ତୁ, You should have helped her but you didn't. ତୁମେ ତାଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା, କିନ୍ତୁ ତୁମେ କରିଲ ନାହିଁ। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା, ସବଜେକ୍ଟ ଆସିଲା। ଏଠାରେ କୌଣସି ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ଏଠାରେ କୌଣସି ଅତିରିକ୍ତ ସେଣ୍ଟେନ୍ସ ଆସିନାହିଁ ଆଦୌ। ଏଠାରେ ଡାଇରେକ୍ଟ ସେଣ୍ଟେନ୍ସରୁ ଆସିଲା। ତେଣୁ ସବଜେକ୍ଟକୁ ସବଜେକ୍ଟ ବ୍ୟବହାର ହେଲା। ତାପରେ ଆସିଛି କ'ଣ? Should ହାଭ୍କୁ should have ଆସିଲା। ତାପରେ ଆସିଲା କ'ଣ? ଯିଏକି ଆପଣଙ୍କର ଭର୍ବ ଆସିଲା। ଭର୍ବ ଯିଏକି ହେଲ୍ପର ଥର୍ଡ ଫର୍ମ ବି ହେଉଛି ହେଲ୍ପ। ଓକେ, ଏଠି ହେଲ୍ପ ଆସିଲା। ତାପରେ ଆସିଲା କ'ଣ? ଅବଜେକ୍ଟ। ଇଏ ହେଲ୍ପ V3, ଯିଏକି ଭର୍ବକୁ ଭର୍ବ ଆସିଲା। ତାପରେ ଆସିଲା କ'ଣ? ଅବଜେକ୍ଟ, ଯିଏକି ହର୍। ତାପରେ ଏଠାରେ ଆସିଛି କ'ଣ? ଅଦର ଗୋଟେ ସେଣ୍ଟେନ୍ସ ଅଛି, ଅତିରିକ୍ତ ଗୋଟେ ସେଣ୍ଟେନ୍ସ ଅଛି, ଯାହାକି ଆସିଲା କ'ଣ? But you didn't. Okay, ଯିଏ ଅତିରିକ୍ତ ଗୋଟେ ସେଣ୍ଟେନ୍ସ, ଅଦର ଗୋଟେ ସେଣ୍ଟେନ୍ସ ଆସିଛି, you didn't. ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ଏହା ହେଲା ଯେ you should have helped her but you didn't. ତୁମେ ତାଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା କିମ୍ବା ତୁମେ ତାଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା କିମ୍ବା କଥା ଥିଲା, କିନ୍ତୁ ସାହାଯ୍ୟ କରିଲ ନାହିଁ। ଆଉ ଏଠାରେ you didn't ପରେ ଆପଣ ଆଉ କିଛି ବ୍ୟବହାର କରିବା ଉଚିତ ନା। You didn't help her, ଏସବୁ ବ୍ୟବହାର କରିବା ଉଚିତ ନୁହେଁ। You didn't କହିଲା ମାନେ ସାମ୍ନାବାଲା ବୁଝିପାରିଥିବ ଯେ ତାର ନେଗେଟିଭ କହିଲା। ଆଉ ଏଠି ହେଲ୍ପ ବ୍ୟବହାର କରିବା ଉଚିତ ନୁହେଁ। ଓକେ, ତ ଫ୍ରେଣ୍ଡସ୍, ଏହି ଜାଗାରେ ଯେଉଁ ଆପଣଙ୍କର ଯେଉଁ should have ରହିଛି, ଏହି ଜାଗାରେ ବି ଆପଣ ଅଟ୍ ଟୁ have ବି ବ୍ୟବହାର କରିପାରିବେ। Ought to have, ଯଦି ଆପଣ ଅଟ୍ ଟୁ have ବ୍ୟବହାର କରନ୍ତି, ତାହେଲେ ଏଇଭଳି ଆପଣ ସେଣ୍ଟେନ୍ସଟି ଆସିବ, You ought to have helped her but you didn't. ତୁମେ ତାଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା, କିନ୍ତୁ ସାହାଯ୍ୟ କରିଲ ନାହିଁ। ଅର୍ଥାତ୍ ଗୋଟେ ଘଟଣା ଘଟିବାର ଥିଲା, ଗୋଟେ କାର୍ଯ୍ୟଟେ କରିବାର ଥିଲା, ଗୋଟେ କରିବାର ଉଚିତ ଥିଲା କିମ୍ବା ଗୋଟେ କାର୍ଯ୍ୟଟି କରିବାର କଥା ଥିଲା, କିନ୍ତୁ କରାଗଲା ନାହିଁ ବା କରିଲ ନାହିଁ। ଓକେ, ସେଇ କଥାଟିକୁ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛନ୍ତି ଯେ କାହାକୁ ଗୋଟେ କୌଣସି କାର୍ଯ୍ୟ କରିବାର ଥିଲା, ସେ କାର୍ଯ୍ୟଟିକୁ କିନ୍ତୁ ସେ କଲେ ନାହିଁ। ଓକେ, ଯିଏକି ୟୁ ସାହାଯ୍ୟ କରିଲେ ନାହିଁ, ଯାହାକି କାର୍ଯ୍ୟଟି କ'ଣ ନା ହେଲ୍ପ କରିବା। ସେ ୟୁ ତାଙ୍କୁ କାହାକୁ ସାହାଯ୍ୟ କରିବାର ଥିଲା? ହରକୁ, ଯିଏକି ତାଙ୍କୁ ସାହାଯ୍ୟ କରିବାର ଥିଲା, କିନ୍ତୁ ସେ କଲେ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। He ought to have met me. ସେ ମୋତେ ସାକ୍ଷାତ କରିବାର ଉଚିତ ଥିଲା। ସେ ମୋତେ ସାକ୍ଷାତ କରିବାର ଉଚିତ ଥିଲା ବା ସେ ମୋତେ ସାକ୍ଷାତ କରିବାର କଥା ଥିଲା। ଅର୍ଥାତ୍ ସାକ୍ଷାତ କରିବାର ଗୋଟେ ଉଚିତ ଥିଲା ବା କଥା ଥିଲା, କିନ୍ତୁ ସେ ସାକ୍ଷାତ କଲେ ନାହିଁ। ଏଠାରେ ବି ଆପଣ ବଟ୍ ହି ଡିଡଣ୍ଟ ମଧ୍ୟ ବ୍ୟବହାର କରି ଲେଖିପାରିବେ। ନ ଲେଖିଲେ ବି ଚଳିବ, ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଏହି ସେନ୍ସରୁ ବୁଝାଯାଇପାରିବ ଯେ ଗୋଟେ କାର୍ଯ୍ୟଟି କରିବାର ଉଚିତ ଥିଲା, କିନ୍ତୁ କରାଗଲା ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଏଠାରେ ବି ଦେଖନ୍ତୁ, ଏଠାରେ ଆସିଲା କ'ଣ? ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ। ତାପରେ ଆସିଲା କ'ଣ? ଅଟ୍ ଟୁ ହ୍ୟାଭ୍କୁ ଆସିଲା କ'ଣ? ଅଟ୍ ଟୁ have. ତାପରେ ଯିଏକି ଭର୍ବ ରହିଛି ଏଠାରେ, ତେଣୁ ଭର୍ବ ଯୋଉ ମିଟ୍ର ଥର୍ଡ ଫର୍ମ ହେଉଛି ମେଟ୍। ଭର୍ବର ଥର୍ଡ ଫର୍ମ ହେଉଛି କ'ଣ? ମେଟ୍। ତ ମେଟ୍କୁ ମେଟ୍ ଆସିଲା। ତାପରେ ଅବଜେକ୍ଟ ଆସିଲା, ଯିଏକି ମି। ମି ହେଉଛି କ'ଣ? Objective pronoun. Okay, ମି ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ଏଇଭଳି ରହିଲା, He ought to have met me. ସେ ମୋତେ ସାକ୍ଷାତ କରିବାର ଉଚିତ ଥିଲା କିମ୍ବା ସେ ମୋତେ ସାକ୍ଷାତ କରିବାର କଥା ଥିଲା, କିନ୍ତୁ ସେ ସାକ୍ଷାତ କଲେନି କିମ୍ବା ଯାହା କିଛି ବି। ଓକେ, ତ ଏଇଭଳି। ତ ଫ୍ରେଣ୍ଡସ୍, ଏଠାରେ ବି ଆପଣ ଯଦି ଚାହିଁବେ, ଏଇ ଯୋଉ ଅଟ୍ ଟୁ have ରହିଛି, ୟା ଜାଗାରେ ଆପଣ ବ୍ୟବହାର କରିପାରିବେ ସୁଡ୍ ମଧ୍ୟ ବ୍ୟବହାର କରିପାରିବେ। ସୁଡ୍, ଯଦି ସୁଡ୍ଟା ଆପଣ ବ୍ୟବହାର କରନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ଆସିବ, He should have met me. ସେ ମୋତେ ସାକ୍ଷାତ କରିବାର ଉଚିତ ଥିଲା ବା ସେ ମୋତେ ସାକ୍ଷାତ କରିବାର କଥା ଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। If you want to buy a car, you should have a lot of money. ଯଦି ତୁମେ କାର କିଣିବାକୁ ଚାହଁ ବା ଚାହୁଁଛ, ତୁମ ପାଖରେ ବହୁତ ଟଙ୍କା ଥିବା ଉଚିତ। ଓକେ, ଯଦି ତୁମେ କାର କିଣିବାକୁ ଚାହୁଁଛ, ତାହେଲେ ତୁମ ପାଖରେ ବହୁତ ଟଙ୍କା ଥିବା ଉଚିତ। ଦେଖନ୍ତୁ, ଏଠାରେ କ'ଣ ଦେଖନ୍ତୁ, if you want to buy a car, ଇଏ ଯୋଉ if you want to buy a car, ଇଏ ହେଉଛି ଗୋଟେ ଅତିରିକ୍ତ ସେଣ୍ଟେନ୍ସ ଯାହା ବ୍ୟବହାର ହେଇଛି, ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ବ୍ୟବହାର ହେଇଛି, ଯିଏକି "If you want to buy a car", ଇଏ ଅତିରିକ୍ତ ଗୋଟେ ସେଣ୍ଟେନ୍ସ ବ୍ୟବହାର ହେଇଛି। ତାପରେ ଆସିଛି କ'ଣ? ତାପରେ ଯିଏକି ସବଜେକ୍ଟକୁ ଆସିଲା କ'ଣ? ଏଠାରେ ସବଜେକ୍ଟ ଆସିଲା। ତାପରେ should have କୁ ଆସିଲା କ'ଣ? Should have ଆସିଲା। ଓକେ, ତାପରେ ଆସିଛି କ'ଣ? ଯେହେତୁ ଇଏ ହେଉଛି କାହା ପାଖରେ କ'ଣ ରହିବା କଥା କୁହାଗଲା, କାହା ପାଖରେ କ'ଣ ରହିବା କଥା, ତେଣୁ ଏ ଯେଉଁ ଲଟ୍ ଅଫ୍ ମନି ଆସିଛି କ'ଣ? ଅବଜେକ୍ଟ। ଓକେ, କୌଣସି କର୍ମ କଥା କୁହାଯାଏ ନାହିଁ, ତେଣୁ ଡାଇରେକ୍ଟ ଏଇଟା ଆସିଲା କ'ଣ? ଲଟ୍ ଅଫ୍ ମନି, ଯିଏକି ଅବଜେକ୍ଟ। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, "If you want to buy a car, you should have a lot of money." ଯଦି ତୁମେ ଗୋଟେ କାର୍ କିଣିବାକୁ ଚାହୁଁଛ, ତାହେଲେ ତୁମ ପାଖରେ ବହୁତ ଟଙ୍କା ଥିବା ଉଚିତ, ଥିବା ଉଚିତ। ଓକେ, କିମ୍ବା ଏହି ସେଣ୍ଟେନ୍ସଟିକୁ ଆପଣ ଓଲଟେଇ ବି ଦେଇପାରିବେ ବି, if you should have a lot of money if you want to buy a car. ଏଇଭଳି ମଧ୍ୟ ଆପଣ ୟାକୁ ଓଲଟେଇ ବି ଦେଇପାରନ୍ତି। ଏଇଭଳି ମଧ୍ୟ ସେଣ୍ଟେନ୍ସ କଲେ ବି ଚଳିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା sentence. We should not have smoked at the public place. ଆମେ ସର୍ବସାଧାରଣ ଜାଗାରେ ବା ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ କରିବାର ଉଚିତ ନଥିଲା ବା ଆମେ ସର୍ବସାଧାରଣ ଜାଗାରେ ଧୂମ୍ରପାନ କରିବାର କଥା ନଥିଲା, ଉଚିତ ନଥିଲା ବା କଥା ନଥିଲା। ଓକେ, କିନ୍ତୁ ଆମେ ଧୂମ୍ରପାନ ଆମେ କରିଲେ, ଯାହାକି କରିବାର ଗୋଟେ ସର୍ବସାଧାରଣ ଜାଗାରେ ଧୂମ୍ରପାନ କରିବା ଉଚିତ ନୁହେଁ, କିନ୍ତୁ ଆମେ କରିଲେ। ଯାହା କରିବାର ଉଚିତ ନଥିଲା ଆମେ କରିଲେ। ଓକେ, ତ ଏଠାରେ ଦେଖନ୍ତୁ ଆସି କ'ଣ? ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି we, ତାପରେ should have କୁ ଆସିଲା should have, ଯିଏକି ନେଗେଟିଭ ସେନ୍ସ ରହିଛି, ନେଗେଟିଭ ଯିଏକି ସେଥିପାଇଁ ନଟ୍ ବ୍ୟବହାର ହେଇଛି। Should have କୁ ଆସିଲା କ'ଣ? ଇଏ should not have ଆସିଲା। ତାପରେ ଆସିଲା କ'ଣ ଆପଣଙ୍କର ସ୍ମୋକ୍, ଧୂମ୍ରପାନ କରିବା। ଆଉ ଧୂମ୍ରପାନ ଯିଏକି ଭର୍ବ ଥାର୍ଡ ଫର୍ମ ହେଲା କ'ଣ? ସ୍ମୋକ୍ଡ। ତାପରେ ଆସିଲା କ'ଣ? ଯିଏକି ଅବଜେକ୍ଟ ହେଲା କ'ଣ? At the public place. ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ଆପଣଙ୍କର ହେଲା, "We should not have smoked at the public place." ଆମେ ସର୍ବସାଧାରଣ ଜାଗାରେ ଧୂମ୍ରପାନ କରିବାର ଉଚିତ ନଥିଲା ବା ଆମେ ସର୍ବସାଧାରଣ ଜାଗାରେ ଧୂମ୍ରପାନ କରିବାର କଥା ନଥିଲା। ଓକେ, ଯୋଉଟାକି ଆମେ କରିଲେ। ଓକେ, ଯାହାକି ଆମେ କରିଲେ, ଏଟା କରିବାର ଉଚିତ ନଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ଦେଖନ୍ତୁ ଏଠାରେ ଆଉ ଗୋଟେ ଏଠାରେ କ'ଣ ଅଛି? Should you have done this? ତୁମେ ଏହା କରିବାର ଉଚିତ ଥିଲା କି? ଇଏ ହେଉଛି ପ୍ରଶ୍ନବାଚ୍ୟ। ପ୍ରଶ୍ନବାଚ୍ୟ ମୁଁ ଆଗରୁ କହିଥିଲି, ଯଦି ପ୍ରଶ୍ନବାଚ୍ୟ ଆସେ ତାହେଲେ ସବଜେକ୍ଟ ପୂର୍ବରୁ should ବ୍ୟବହାର କରିପାରିବେ କିମ୍ବା ସବଜେକ୍ଟ ପୂର୍ବରୁ ଅଟ୍ ଟୁ ବ୍ୟବହାର କରିପାରିବେ। ଓକେ, ଦେଖ, ଯେହେତୁ ଇଏ ଆପଣଙ୍କର ପ୍ରଶ୍ନବାଚ୍ୟ, ତେଣୁ ଏଠାରେ you subject ପୂର୍ବରୁ should ବ୍ୟବହାର କରାଯାଇଛି। Should you have done this? ତୁମେ ଏହା କରିବାର ଉଚିତ ଥିଲା କି କିମ୍ବା ତୁମେ ଏହା କରିବାର କଥା ଥିଲା କି? ଉଚିତ ଥିଲା କି କିମ୍ବା କଥା ଥିଲା କି? ତ ଏଠାରେ ବି ଆପଣ ବ୍ୟବହାର ଏଠାରେ ବି କରିପାରିବେ। ଏ ଯୋଉ should ଜାଗାରେ ଆପଣ ଅଟ୍ ଟୁ ବି ବ୍ୟବହାର କରିପାରିବେ। ଓକେ, ଯଦି ଅଟ୍ ଟୁ ବ୍ୟବହାର କରନ୍ତି, ସେଣ୍ଟେନ୍ସଟା ଏଇଭଳି ଆସିବ ଆପଣଙ୍କର, Ought to you have done this? ତୁମେ ଏହା କରିବାର ଉଚିତ ଥିଲା କି? ଓକେ, ଦେଖନ୍ତୁ ଏଠାରେ ଡନ୍ ଯୋଉ ହେଇଛି, ଏଟା ଇଏ ହେଉଛି କ'ଣ? ଦେଖନ୍ତୁ, ଡନ୍ ଆସିଛି, ଯାହାକି ଭର୍ବର ଥର୍ଡ ଫର୍ମ, ଡୁର ଥର୍ଡ ଫର୍ମ ହେଉଛି ଡନ୍। ଓକେ, ଡନ୍ ଆସିଛି। ତାପରେ ଯିଏକି ଆପଣ ଅବଜେକ୍ଟକୁ ଅବଜେକ୍ଟ ଆସିଛି। ଓକେ, should ଆସିଲା, ତାପରେ should, ଏଟା should ଆସିଲା, ତାପରେ ଯିଏକି ସବଜେକ୍ଟ ଆସିଲା ଇଏ, ତାପରେ ଆସିଲା କ'ଣ ଆପଣଙ୍କର? ତାପରେ ହ୍ୟାଭ୍କୁ ଯେହେତୁ କହିଥିଲି ଆଗରୁ ଯୋଉ ଓଲଟା ହେଇଯିବ, ତାପରେ ଇଏକୁ ଭର୍ବ ଥର୍ଡ ଫର୍ମ ଡନ୍ ଆସିଲା, ତାପରେ ଅବଜେକ୍ଟ ଆସିଲା ଯିଏକି this. Okay, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। Ramesh ought to have patience if he wants to succeed. Ramesh ଯଦି ସଫଳତା ପାଇବାକୁ ଚାହୁଁଛି, ଯଦି ସଫଳ ହେବାକୁ ଚାହୁଁଛି, ତାକୁ ଧୈର୍ଯ୍ୟ, ତା ପାଖରେ ଧୈର୍ଯ୍ୟ ଥିବା ଉଚିତ। ରମେଶ ଯଦି ସଫଳ ହେବାକୁ ଚାହେଁ ବା ଚାହୁଁଛି, ତା ପାଖରେ ଧୈର୍ଯ୍ୟ ଥିବା ଉଚିତ, ଧୈର୍ଯ୍ୟ ଥିବା ଉଚିତ। ଏଠାରେ ଦେଖନ୍ତୁ କାହା ପାଖରେ କ'ଣ ରହିବା କଥା କୁହାଯାଇଛି, ୟାନି କାହା ପାଖରେ କୌଣସି ଏଇ ଗୋଟେ ପଜେସନ୍, କାହାର ଅଧିକାରରେ କ'ଣ ରହିବା କଥା କୁହାଯାଇଛି ଯେ କାହା ପାଖରେ କ'ଣ ଥିବା ଉଚିତ, ଥିବା ଉଚିତ ବା ରହିବା ଉଚିତ। ଓକେ, ତ ଏଠାରେ ଦେଖନ୍ତୁ ସବଜେକ୍ଟରୁ ଆସିଲା ସବଜେକ୍ଟ, ତାପରେ ଆସିଲା କ'ଣ? ଅଟ୍ ଟୁ have. ତାପରେ ଆସିଲା ଯିଏକି ଆପଣଙ୍କର ଏଠାରେ କୌଣସି ସବଜେକ୍ଟ ଆସିନାହିଁ, ତେଣୁ ଡାଇରେକ୍ଟ ଆସିଲା କ'ଣ? ଅବଜେକ୍ଟ, ଯିଏକି ପେସେନ୍ସ ଆସିଲା। ତାପରେ ବ୍ୟବହାର ହେଇଛି ଯୋଉ ଅଦର ସେଣ୍ଟେନ୍ସ, ଯିଏକି If you wants to succeed. Okay, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ଆପଣ ରହିଲା, Ramesh ought to have patience if he wants to succeed. Ramesh ଯଦି ସଫଳ ହେବାକୁ ଚାହୁଁଛି, ତା ପାଖରେ ଧୈର୍ଯ୍ୟ ଥିବା ଉଚିତ। ବା ୟାକୁ ବି ଏଇଭଳି ମଧ୍ୟ ଆପଣ କରିପାରିବେ, If he wants to succeed, Ramesh ought to have patience. ଏଇଭଳି ମଧ୍ୟ ଆପଣ କରିପାରିବେ। Okay, so friends, I hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ତଥାପି ଗୋଟିଏ ରିଭ୍ୟୁ କରିନେବା। You should have helped her, but you didn't. ତୁମେ ତାଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା, କିନ୍ତୁ କରିଲ ନାହିଁ। ବା ତୁମେ ତାଙ୍କୁ ସାହାଯ୍ୟ କରିବାର କଥା ଥିଲା, କିନ୍ତୁ କରିଲ ନାହିଁ। ଓକେ, ତ ଏଠାରେ ମଧ୍ୟ ଆପଣ ଯଦି ଆପଣ ଅଟ୍ ଟୁ ବି ବ୍ୟବହାର ଯଦି କରନ୍ତି, ଏଇଭଳି ଆସିବ, You ought to have helped her, but you didn't. ତୁମେ ତାଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା, କିନ୍ତୁ କରିଲ ନାହିଁ। ବା ତୁମେ ତାଙ୍କୁ ସାହାଯ୍ୟ କରିବାର କଥା ଥିଲା, କିନ୍ତୁ ତୁମେ କରିଲ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। He ought to have met me. ସେ ମୋତେ ସାକ୍ଷାତ କରିବାର ଉଚିତ ଥିଲା କିମ୍ବା ସେ ମୋତେ ସାକ୍ଷାତ କରିବାର କଥା ଥିଲା, କିନ୍ତୁ କରିଲା ନାହିଁ କିମ୍ବା ଯାହା କିଛି ବି ଆପଣ ଏଠାରେ ମଧ୍ୟ ବଟ୍ ହି ଡିଡଣ୍ଟ ମଧ୍ୟ ବ୍ୟବହାର କରିପାରିବେ, ନ ବ୍ୟବହାର କଲେ ବି ଚଳିବ। Okay, next, if you want to buy a car, you should have a lot of money. ଯଦି ତୁମେ କାର୍ ଗୋଟିଏ କିଣିବାକୁ ଚାହଁ ବା ଚାହୁଁଛ, ତୁମ ପାଖରେ ବହୁତ ଟଙ୍କା ଥିବା ଉଚିତ। ଏଠାରେ କାହା ପାଖରେ କ'ଣ, କାହା ପୋଜିସନରେ କ'ଣ, କାହାର ଅଧିକାରରେ କ'ଣ ରହିବା କଥା କୁହାଯାଇଛି। ଓକେ, ତ ଏହି ଜାଗାରେ ବି ଆପଣ ଏଇ ଯେଉଁ ସୁଡ୍ ଜାଗାରେ ରହିଛି, ଏ ଯେଉଁ ଆପଣଙ୍କର ଏଇ ଯେଉଁ ସୁଡ୍ ରହିଛି, ଏଇ should have ରହିଛି, ଏଠାରେ ମଧ୍ୟ ଆପଣ ଏହା ବି ବ୍ୟବହାର କରିପାରିବେ, ought to have. ଯଦି ought to have ବ୍ୟବହାର କରନ୍ତି, ସେଣ୍ଟେନ୍ସଟା ଏଇଭଳି ଆସିବ, If you want to buy a car, you ought to have a lot of money. ଯଦି ତୁମେ କାର୍ କିଣିବାକୁ ଚାହଁ, ତୁମ ପାଖରେ ବହୁତ ଟଙ୍କା ଥିବା ଉଚିତ। ଓକେ, ସେକେଣ୍ଡ, ତାପରେ ଆଉ ଗୋଟେ ଦେଖିନେବା next. We should not have smoked at the public place. ଆମେ ସର୍ବସାଧାରଣ ଜାଗାରେ ଧୂମପାନ କରିବା ଉଚିତ ନଥିଲା କିମ୍ବା ଆମେ ସର୍ବସାଧାରଣ ଜାଗାରେ ଧୂମ୍ରପାନ କରିବାର କଥା ନଥିଲା, ଯାହାକି ଆମେ କରିଦେଲେ, ଆମର ସେଟା ଭୁଲ ହେଇଯାଉଛି। ତ ଏହି ଯେଉଁ should not ରହିଛି, ଏ should not ହେବା ବଦଳରେ ବି ଆପଣ ଏହା ବି ବ୍ୟବହାର କରିପାରିବେ, ଅଟ୍ not କରିପାରିବେ। Ought not to have. Okay, ଯଦି ଅଟ୍ not ବ୍ୟବହାର କରନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ହେବ, We ought not to have smoked at the public place. ଆମେ ପବ୍ଲିକ ଜାଗାରେ ବା ଆପଣଙ୍କର ସର୍ବସାଧାରଣ ଜାଗାରେ ଧୂମ୍ରପାନ କରିବା ଉଚିତ ନଥିଲା। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Should you have done this? ତୁମେ ଏହା କରିବାର ଉଚିତ ଥିଲା କି ବା ତୁମେ ଏହା କରିବାର କଥା ଥିଲା କି? ଓକେ, ଏ ପ୍ରଶ୍ନ ପଚରାଯାଇଛି। ତ ଏହି ଜାଗାରେ ବି ଆପଣ ଅଟ୍ ଟୁ ବ୍ୟବହାର କରିପାରିବେ, Ought to you have done this? ତୁମେ ଏହା କରିବାର ଉଚିତ ଥିଲା କି? ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। Ramesh ought to have patience if he wants to succeed. Ramesh ଯଦି ସଫଳ ହେବାକୁ ଚାହୁଁଛି ବା ଚାହେଁ, ତା ପାଖରେ ଧୈର୍ଯ୍ୟ ଥିବା ଉଚିତ, ଧୈର୍ଯ୍ୟ ଥିବା ଉଚିତ ବା ଧୈର୍ଯ୍ୟ ଥିବା ଉଚିତ ବା ଧୈର୍ଯ୍ୟ ରହିବା ଉଚିତ। ଓକେ, ତ ଫ୍ରେଣ୍ଡସ୍, ଏହିଭଳି ରହିଛି ଏମାନଙ୍କର ଏଇ should have ଏବଂ ଅଟ୍ ଟୁ ହାଭ୍ର ବ୍ୟବହାର। I Hope କି ଆପଣ ବୁଝିପାରିଥିବେ। ଯଦି ଏହି ଉଭୟଙ୍କର ଅର୍ଥ ଆପଣ ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ୟାକୁ ଏମାନଙ୍କୁ ଏହି ଉଭୟ ଦୁଇ ଜଣକୁ ଆପଣ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ୟାର ସିଚୁଏସନ୍ ଆସିବ, ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଯଦି କିଛି ଅବୁଝା ରହିଛି, ତାହେଲେ ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଲାଇକ୍ କରିବା ସହିତ ଯେଉଁମାନେ ବି ଇଂଲିଶ ଶିଖିବାରେ, ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଅଧିକରୁ ଅଧିକ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇଭଳି ଭିଡ଼ିଓ ଯଦି ଆପଣ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଆପଣ ବର୍ତ୍ତମାନ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.